ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରର କରାଯିବ ରୂପା ଛାଉଣୀ। ବାହୁଡ଼ା ପୂର୍ବରୁ ଏହି କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହି ସମୟରେ ସେବାୟତଙ୍କ ଯିବା ଆସିବା ଓ ନୀତିକାନ୍ତି ସମ୍ପାଦନ ପାଇଁ ଅସ୍ଥାୟୀ ସିଂହଦ୍ୱାର ନିର୍ମାଣ କରାଯିବ। 24 ଘଣ୍ଟିଆ ସଶସ୍ତ୍ର ପୁଲିସ ପ୍ରହରା ସହ ସିସିଟିଭି କ୍ୟାମେରା ଲଗାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣୀ କରାଯିବ। ଏଥିପାଇଁ ଦାତା ରୂପାଦାନ କରିବା ସହ ଅଭିଜ୍ଞ କାରିଗର ସିଂହଦ୍ୱାର ଅନୁଧ୍ୟାନ କରିଛନ୍ତି। ଡିଜାଇନ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସ ଓ ଛାଉଣୀ ବା ସମ୍ପାଦନ କାର୍ଯ୍ୟ ସିଂହଦ୍ୱାରଠାରେ କରାଯିବ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ସମସ୍ତ ଅନୁମତି ମିଳିସାରିଛି। ସେହିପରି ମହାପ୍ରଭୁଙ୍କ ରତ୍ନ ପଲଙ୍କର ଆଉ ଏକ ନୂତନ ସେଟ୍ ନିର୍ମାଣ ହେବା ସହ ପୁରୁଣା ରତ୍ନ ପଲଙ୍କର ଆବଶ୍ୟକ ମରାମତି କରାଯିବ। ପୁରୁଣା ରତ୍ନ ପଲଙ୍କ ପରି ନୂତନ ରତ୍ନ ପଲଙ୍କର ଓଜନ ସମାନ ରହିବ। ରତ୍ନ ପଲଙ୍କରେ ହାତୀ ଦାନ୍ତ ସଂଯୋଗ ହୋଇଥିବାରୁ ନୂଆ ହାତୀ ଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ନୂଆ ହାତୀଦାନ୍ତ ନ ମିଳିଲେ ପୁରୁଣା ହାତୀଦାନ୍ତରେ ରତ୍ନ ପଲଙ୍କ ତିଆରି କରାଯିବ। ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣୀ ସମୟରେ ସେବାୟତଙ୍କ ବ୍ୟତୀତ କୌଣସି ଭକ୍ତଙ୍କୁ ସେହି ବାଟ ଦେଇ ଛଡ଼ାଯିବ ନାହିଁ। ସେହି ସମୟରେ ଭକ୍ତମାନେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ। ଅସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରଖାଯିବ। ବାହୁଡ଼ା ପୂର୍ବ ଦିନ ହିଁ ସିଂହଦ୍ୱାର ରୂପା ଛାଉଣୀ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଶ୍ରୀମନ୍ଦିର କୋର୍ କମିଟି ଓ ପରିଚାଳନା କମିଟି ସଦସ୍ୟମାନେ ଯାଇ ସିଂହଦ୍ୱାରର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣୀ ହୋଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଶ୍ରୀମନ୍ଦିର କୋର୍ କମିଟି ସଦସ୍ୟ, ବରିଷ୍ଠ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ ତାକୁ ଭିତ୍ତି କରିକି ସେଇଟାକୁ କରାଯିବ। ଏବଂ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ରଥଯାତ୍ରା ସମୟରେ ଯେଉଁ 7 ଦିନ ସମୟ ଆମକୁ ମିଳିବ, ତାରି ଭିତରେ ତାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି EIC ମଧ୍ୟ ଆମ ସହିତ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର ସମସ୍ତଙ୍କୁ ନେଇକି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ।
ସାର୍, ସିଂହଦ୍ୱାର ପାଇଁ ଦାତା ଦେଇଥିଲେ ରୂପା, ଯେମିତି ଆମର ପ୍ରାଚୀନ ଦ୍ୱାରର ଯେଉଁ ଆଠଟା ଦ୍ୱାର କରାଯାଇଥିଲା ଉତ୍କଳ କଳା ଢାଞ୍ଚାରେ, ସେଭଳି।
ଆମେ ପ୍ରଥମତଃ ଏଇ ପିରିୟଡ଼ ଭିତରେ ଆମେ ସିଂହଦ୍ୱାରକୁ ଆଗେ କରାଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗୁଡ଼ିକ ବିଷୟରେ ଚିନ୍ତା କରାଯିବ।
କେତେ କଣ ଲାଗିବ ରୂପା?
ରୂପା ଡୋନର ଅଛନ୍ତି। ଡୋନରଙ୍କର ପରିଚୟ ଆପଣ ଉପଯୁକ୍ତ ସମୟ ଆସିଲେ ଜାଣିବେ। ତାର ଯାହା ଲାଗିବ ତାର ୱେଟ୍ କରାଯିବ ଏବଂ ୱେଟ୍ କରିକି ଯେତିକି ଯାହା ଲାଗିବ ସେମାନେ ତାକୁ ଡୋନେଟ୍ କରିବେ। ତେଣୁ ନିର୍ଦ୍ଦିଷ୍ଟ କିଛି କ୍ୱାଣ୍ଟିଟି ତାଙ୍କୁ କୁହାଯାଇନି, ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଯାହା ଲାଗିବ ସେମାନେ ଦେବେ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ହେଉଛି ସିଂହ ତା ପାଇଁ କ'ଣ?
ଗୋଟିଏ ଡମି ଡୋର୍ ମଧ୍ୟ କରାଯିବ ଏବଂ ସେଇ ପିରିୟଡ଼ରେ ସେଇ ଦ୍ୱାରଟାକୁ ନୋ ଟ୍ରାଫିକ୍ ଜୋନ୍ କରାଯିବ। ଏସ୍ପିଙ୍କୁ ମଧ୍ୟ ସେ ମର୍ମରେ ଆମେ ଅନୁରୋଧ କରିବୁ, ସେଠି ସିକ୍ୟୁରିଟି ପ୍ରୋଭାଇଡ଼ କରିବେ ଏବଂ କାମ ଚାଲିଥିଲା ବେଳେ ମଧ୍ୟ ସେଠି CCTV coverage ଭିତରେ ତାକୁ ରଖାଯିବ ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇକି ତାକୁ କରାଯିବ।
ସେଇ ସମୟରେ ସାର୍ ଏଣ୍ଟ୍ରିଟା ଡାଇଭର୍ଟ କରାଯିବ କି ଉତ୍ତର ଦ୍ୱାର କି ଦକ୍ଷିଣ ଦ୍ୱାର?
ହଁ, ସେ ବିଷୟରେ କୁହାଯାଇଛି ଅଲରେଡ଼ି। କାରଣ ବିଶେଷ ତ ଟ୍ରାଫିକ୍ ସେ ସମୟରେ ହେବନି। ମେନ୍ ସିଂହଦ୍ୱାରଟାକୁ ଆମେ ଟ୍ରାଫିକ୍ ଫ୍ରି କରିବୁ, କାରଣ ସେଠି କାମ ନିରଙ୍କୁଶ ଭାବରେ ସେମାନେ କରିବା ଦରକାର। ତେଣୁ ଯେତେଦୂର ସମ୍ଭବ ଉତ୍ତର ଦ୍ୱାରରେ ହିଁ ଏଣ୍ଟ୍ରି।
ଆଉ ଗୋଟେ କଥା ହେଲା, ରତ୍ନ ପଲଙ୍କର ମରାମତି କରାଯିବ ନା ନୂତନ ଭାବରେ କରାଯିବ?
ନାଇଁ, ଆମର ଦୁଇ ସେଟ୍ ଯେହେତୁ ଅଛି, ଗୋଟେ ନୂଆ ସେଟ୍ ତିଆରି କରାଯିବ ଏବଂ ଯେଉଁଠି ପୁରୁଣା ଅଛି ତାର ମରାମତି ମଧ୍ୟ କରାଯିବ।
ସାର୍, ଆସନ୍ତୁ।
ଆମର ବିଭିନ୍ନ ସମୟରେ ବିଭିନ୍ନ ଦାତା ସବୁ ଆମର ରୂପା ଏବଂ ଅନ୍ୟାନ୍ୟ ଜିନିଷ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟରେ ଯେମିତି ଲଗେଇବୁ। ଆଜି ଆମର ସିଂହଦ୍ୱାର ଏବଂ ରତ୍ନ ପଲଙ୍କ ଦୁଇ ଗୋଟି ବିଷୟରେ ଆଜି ଆଲୋଚନା କରାଗଲା। ଯେପରି ଭାବରେ ରତ୍ନ ପଲଙ୍କ ନୀତି କତିକି ଆମେ ଆଖି ଆଗରେ, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ପଲଙ୍କ ଦରକାର ହେବ।
ଆପଣ ଗୁଣ୍ଡିଚା ଘର ମଧ୍ୟ ପଲଙ୍କର ଆବଶ୍ୟକତା ଅଛି। ତାକୁ ଦୃଷ୍ଟିରେ ରଖିକି ଆମ ପାଖରେ ଗୋଟିଏ ଷ୍ଟାଣ୍ଡ ବାଇ ପଲଙ୍କ ଅଛି। ସେଇ ପଲଙ୍କଟି କାଢ଼ି ଆମେ ତା ଦେହରୁ ଯେଉଁ ଗୋଟିଏ ପଲଙ୍କ ବାହାରିବ, ସେଇ ପଲଙ୍କଟିକି ଆମେ ତାକୁ ଡିଜାଇନ୍ ଟିକେ ଆଖି ଆଗରେ ରଖିକିରି ଗୋଟେ ନୂତନ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସେଟ୍ ନୂତନ ପଲଙ୍କ କରାଯିବ। ଏବଂ ସେଥିପାଇଁ ଆମର ମୂଳ ଜିନିଷ ହେଉଛି, ଯେହେତୁ ପ୍ରତ୍ୟେକ ପଲଙ୍କ ପ୍ରାୟ ଦିନକୁ 12 ଥର ନବା ଆଣିବା କରିବାକୁ ପଡ଼ିଥାଏ, ତାକୁ ଓଜନକୁ ଦୃଷ୍ଟିରେ ରଖିକିରି ସମ୍ପୃକ୍ତ ପାଳିଆ ମଧ୍ୟ ଉପସ୍ଥିତ ରହି ପ୍ରତ୍ୟେକ ପଲଙ୍କକୁ ଆମେ ଓଜନ କରିବୁ। ଯେପରି ଭାବରେ ଓଜନ ସମାନ ରହିବା ଦରକାର, କାରଣ ନଚେତ୍ ଆମର ପାଳିଆକୁ କଷ୍ଟ ହେବ, ନବା ଆଣିବାରେ କଷ୍ଟ ହେବ। ତେଣୁ ଆମର ପ୍ରଥମେ ଆଗ ପଲଙ୍କକୁ ଓଜନ କରାଯିବ। ଓଜନ କରାଯାଇ ଆମର ଶାଗୁଆନ କାଠରେ କରାଯିବ, କାଠରେ ଖୋଦନ କରାଯିବ। ଆମର ସେଇ ଅନୁଯାୟୀ ଆମର ମଧ୍ୟ ଆମର ରୂପାର ଆବଶ୍ୟକ ଯାହା ଅଛି ରୂପା ହିଁ ଲାଗିବ। ଏବଂ ହାତୀଦାନ୍ତ ଆମର ଓଡ଼ିଶା ସରକାରଙ୍କୁ ହାତୀଦାନ୍ତ ବିଷୟରେ ଯେଉଁଠି ଆମର ଯଦି ସିଜ୍ ଥିବ, ଯେଉଁଟା କେସ୍ର ଫଇସଲା ହେଇଯାଇଥିବ, ଆମେ ଅନୁରୋଧ କରିବୁ ହାତୀଦାନ୍ତ ଦେଇ ଆମକୁ ଆଣିବା ପାଇଁ। ଯଦି ହାତୀଦାନ୍ତ ନ ଆସେ, ଆମେ ପୁରୁଣା ହାତୀଦାନ୍ତରେ ଆମେ ଯାହା ଆମ ପାଖରେ ଅଛି, ଯାହା ହେଲା ଅଛି, ତା ଦେହରେ ଆମେ କାମ କରିବୁ।
ନୂଆ ହାତୀ ପାଇଁ ଲେଖା ହେଲାଣି କି ରାଜ୍ୟ ସରକାରଙ୍କ ଜଗନ୍ନାଥ?
ଆଜି ଆମର ମିଟିଂ ହେଲା, ଆଜି ଆମେ ଅନୁରୋଧ, ଆମେ ଏଇ ବାବଦରେ ପ୍ରସ୍ତାବ ଦେଲୁ। ଏଇ ପ୍ରସ୍ତାବ କ୍ରମେ ଆଜି ମଧ୍ୟ ଲେଖାଯିବ।
ମାନେ ତାକୁ କୁହାଯାଏ ହାତୀଦାନ୍ତ ପଲଙ୍କ।
ତେଣୁ ହାତୀଦାନ୍ତ ପଲଙ୍କ ଯେହେତୁ କୁହାଯାଏ, ତେଣୁ ହାତୀଦାନ୍ତର ଆବଶ୍ୟକତା ଅଛି। ଯଦି ନ ହେବ, ଆମ ପୁରୁଣା ହାତୀଦାନ୍ତ ଆମ ପାଖରେ ଯେଉଁ ପଲଙ୍କରେ ଲାଗିଥିବ, ତାକୁ ଆମେ କାଢ଼ିକି ଲଗେଇବୁ। ଇଏ ତ ଗଲା ପଲଙ୍କ କଥା। ଦ୍ୱିତୀୟତଃ ଆମର ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରି ଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ, ଏଇ ଯେଉଁ ଚାରି ଗୋଟି ଦ୍ୱାର, ବାହାର ଚାରି ଗୋଟି ଦ୍ୱାର କରିବାକୁ ଆମେ ଗୋଟେ ଚିଠି ଦେବୁ ବୋଲି ଅନୁରୋଧ କଲୁ। ଏବଂ ଆମର କିପରି ଭାବରେ ରଥ ପରଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭିତରେ ଏ କାର୍ଯ୍ୟ ସରିବ, ଏଇଟା ହେଉଛି ମୁଖ୍ୟ ଜିନିଷ। ଏକୁ ଦୃଷ୍ଟିରେ ରଖିକିରି ଏବଂ ତା ଭିତରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଗୁଣ୍ଡିଚା ଘର ମଧ୍ୟରେ ଠାକୁର ଥିଲେ, ପ୍ରତ୍ୟେକ ଦିନ ଏକୁ ଦୃଷ୍ଟିରେ ରଖିକିରି ଏବଂ ତା ଭିତରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଗୁଣ୍ଡିଚା ଘର ମଧ୍ୟରେ ଠାକୁର ଥିଲେ, ପ୍ରତ୍ୟେକ ଦିନ ସିଂହଦ୍ୱାର କବାଟ ପଡ଼ିବ ଏବଂ ତା ସୁରକ୍ଷା ମଧ୍ୟ କିପରି ଭାବରେ ରହିବ, ସେଥିପାଇଁ ଗୋଟେ ଅସ୍ଥାୟୀ ଦ୍ୱାର କାମ କରି ଯେପରି ଭାବରେ ହେବ ତାକୁ ଆଖି ଆଗରେ ରଖିକିରି ଗୋଟେ ଅସ୍ଥାୟୀ ଦ୍ୱାର କରାଯିବ ସିଂହଦ୍ୱାରେ। ସେଇ ଅସ୍ଥାୟୀ ଦ୍ୱାରଟି ଟିକେ ମାନେ
ନୀତି ପାଇଁ ବ୍ୟବହୃତ କରାଯିବ। ସେଠି ଅସ୍ଥାୟୀ ଦ୍ୱାରଟିକୁ ନୀତି ପାଇଁ ବ୍ୟବହୃତ କରାଯିବ।
ନୀତି ପାଇଁ ବ୍ୟବହୃତ କରାଯିବ ଏବଂ କିପରି ଭାବରେ ଚିତ୍ର କରିକିରି ମଧ୍ୟ ଆମେ କିପରି ଭାବରେ ସୌନ୍ଦର୍ଯ୍ୟ ଟିକେ ରହିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଯେହେତୁ 7 ଦିନ ହେଲେ ମଧ୍ୟ, ଯେହେତୁ ରଥଯାତ୍ରା ସମୟରେ ଇମ୍ପୋର୍ଟାଣ୍ଟ ସମୟରେ ରହୁଛି, ଯେହେତୁ ବିଭିନ୍ନ ଗଣମାଧ୍ୟମ ଇତ୍ୟାଦି ଇଏ କରିବେ, ତେଣୁ ଆମେ କିପରି ଭାବରେ ତାକୁ ଦୃଷ୍ଟିରେ ରଖାଯାଇଛି, କିପରି ଭାବରେ ଆମେ ସେ ତାକୁ ଆମେ ରଙ୍ଗ କଲେ ମଧ୍ୟ ତାକୁ ଯେମିତି ଟିକେ ଭଲ ମାରେ କରିକିରି ଆମେ ତାକୁ କରିବୁ। ଏବଂ କାର୍ଯ୍ୟ ଆମେ ଏବଂ ଯେଉଁ ଯେଉଁ ଜାଗାରେ ଆମର ଯେଉଁ ଫିକ୍ଚର ଲାଗିଥିଲା, ଆମର ପଛପଟେ କିଳିଣୀ ଅଛି, ଯେପରି ଭାବରେ ଯେଉଁଠି ସିଂହ ଅଛନ୍ତି, ସେହା ସବୁ ଜିନିଷ ରହିବ ଏବଂ ଯେପରି ଭାବରେ ଆମର ଚୋରି ଦ୍ୱାର ରହିଛି, ଏକ୍ଜାକ୍ଟ ସବୁ ସେଇ ଜିନିଷ ରହିକିରି ଆମର କାର୍ଯ୍ୟ କରାଯିବ। ଆମେ ଚେଷ୍ଟା କରୁଛୁ ଆମର ସମୁଦାୟ ଯେପରି ଭାବରେ ଭିତର କାଠ, କାରଣ ଆମର ବର୍ତ୍ତମାନ ଜାଣିଥିବେ, ଆଜି ଆମର ଭିତର ମହାପାତ୍ର ଆଜି କମ୍ପ୍ଲେନ୍ କଲେ ଯେ ଆମେ କବାଟ ଦେଇପାରୁନାହୁଁ। ଆମେ ଏଇନେ ବର୍ତ୍ତମାନ ଯାଉଛୁ, ଆମେ ଦେଖିବାକୁ ମଧ୍ୟ ତାର କିପରି ଭାବରେ, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖିକିରି ଆମେ ଏଏସ୍ଆଇକି ମଧ୍ୟ ଆମେ ଅନୁରୋଧ କରିବୁ, କାରଣ ଆମ ତାକୁ କାମ କରି ହେଇପାରୁନି, ସିଂହଦ୍ୱାର ଦେଇ ହେଇପାରୁନି, କଷ୍ଟ ଲାଗୁଛି, ସିଂହଦ୍ୱାର ଦେଇ ହେଉନି। ତା ଦେହରେ କ'ଣ କାମ ହେଇଛି, ଗ୍ରୀସିଂ ହେବ କି କ'ଣ ହେବ, ତାକୁ ଆମେ ମଧ୍ୟ ବର୍ତ୍ତମାନ ଅନୁରୋଧ କରିବୁ, ମାନେ ଅନୁଧ୍ୟାନ କରିବୁ। ଏବଂ ଆମେ ଅନ୍ୟାନ୍ୟ ଫିକ୍ଚର ଯେଉଁକି ପଛପଟେ କିଳିଣୀ ଅଛି, ଆମ ଚୋରି ଦ୍ୱାର ଆମର କିଳିଣୀ ଅଛି ଇତ୍ୟାଦି, ଯେଉଁ ଫିକ୍ଚର ଗୁଡ଼ାକ ଲାଗିଛି, ସେଇ ଫିକ୍ଚର ଗୁଡ଼ାକ ସେଇ ସ୍ଥାନରେ ସେଇ ହାଇଟ୍ରେ ଲାଗିବ, ତାକୁ ମଧ୍ୟ ଆମେ ଅନୁଧ୍ୟାନ ଆଜି କରିବୁ।
ଦକ୍ଷିଣ ଘର କବାଟଟା କିଭଳି?
ହଁ, ଏଥିସହିତ ଦକ୍ଷିଣ ଦ୍ୱାର ଘର କବାଟଟା ମଧ୍ୟ ହୋଇଛି। ଏଇ ଦକ୍ଷିଣ ଘର କବାଟଟା ଏଥର କାମ ହେବ କି ନାହିଁ ମୁଁ ମାନେ ସ୍ପଷ୍ଟ ନୁହେଁ, ସେଇଟା ଆମର କହିବେ।
ଦକ୍ଷିଣ ଘର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।